ଆଜିଠୁ କାର୍ତ୍ତିକ ମାସର ପଞ୍ଚୁକ ବ୍ରତ। ଚଳଚଞ୍ଚଳ ପୁରୀ ଶ୍ରୀକ୍ଷେତ୍ର। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବ୍ୟାରିକେଡକୁ ସମ୍ପ୍ରସାରଣ କରାଯାଇଛି। ସେହିପରି ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଜି ମହାପ୍ରଭୁ ଭକ୍ତଙ୍କୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ। ପ୍ରତ୍ୟେକ ଦିନ ବେଶ ବଦଳିବା ସହ ଶେଷ ଦିନରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ କରାଯିବ। ପଞ୍ଚୁକ ପାଇଁ ଧୀରେ ଧୀରେ ଶ୍ରୀକ୍ଷେତ୍ରକୁ ଭକ୍ତ ଓ ହବିଷ୍ୟାଳୀଙ୍କ ଆଗମନ ବଢୁଛି। ଭକ୍ତ ହବିଷ୍ୟାଳୀମାନେ ଶ୍ରୀମନ୍ଦିର 22 ପାହାଚ ଦେଇ ପ୍ରବେଶ କରି ଜୟ ବିଜୟ ଦ୍ୱାର ଓ ନାଟ ମନ୍ଦିରରୁ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବେ।
ନିଶ୍ଚିତ ରୂପରେ ନିଶ୍ଚୟ ଅନେକ ବେଶରେ ସେ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ସେ ଅନେକ ରୂପରେ ଅନେକ ଲୋକଙ୍କୁ ସେ ଦର୍ଶନ ଦଉଛନ୍ତି। ଆଜି କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଉପାସନାର ଆଜି ପବିତ୍ର ଦିବସ। ତେଣୁ ସେଇ ପବିତ୍ର ଦିବସ ଉପଲକ୍ଷେ କାଳିଆ ଶାନ୍ତ ଚତୁର୍ଦ୍ଧା ମୂର୍ତ୍ତି ଠିଆ କିଆ ବେଶ, ଅର୍ଥାତ୍ ଲକ୍ଷ୍ମୀନାରାୟଣ ବେଶରେ ଶ୍ରୀଭୁଜ, ଶ୍ରୀ ପୟର ବା ହଳ, ମୁସଳ, ଶଙ୍ଖ, ଚକ୍ର, କିଆ ଏମସ୍ତ ପ୍ରକାର ବିବିଧ ସୁବର୍ଣ୍ଣ ଅଳଙ୍କାର ଦ୍ୱାରା ପାଳିଆ ପୁଷ୍ପାଳକ ସିଙ୍ଗାରୀ ମାନେ ସୁସଜ୍ଜିତ କରୁଛନ୍ତି। ଅଗଣିତ ଭକ୍ତମାନେ ଦର୍ଶନ କରି ବିଭୋର ହୋଇ ପଡୁଛନ୍ତି।